ଆସିଛି। ବାବା ସକାଳୁ ଯାଇକି ଚୁନା ମାଛ ଆଣି ବାଛି ବୁଛିକି ଯାଇଛନ୍ତି। ହବ ମାନେ ମୁଁ ତ କଂସେ ଜାଗାରେ 2 କଂସା ପଖାଳ ଖାଇଯିବି। ତାଠୁ ଆଉ ବହୁତ ବି ଭଲ ବ୍ରେକଫାଷ୍ଟ ଆଉ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆପଣମାନେ ତ ଜାଣିଛନ୍ତି, ଆମେ ଏବେ ଓଡ଼ିଶାରେ ଅଛୁ। କାଲି ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଯେତେ ହେଲେ ବି ଆପଣମାନଙ୍କ ସପୋର୍ଟରେ ହିଁ ଆମର ବହୁତ ହି ଜଲ୍ଦି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା ପରେ ଆମେ ସେଲିବ୍ରେସନ୍ କରିନୁ, ଯେହେତୁ ଫ୍ୟାମିଲିରେ ଏବେ ସବୁ କିଏ ନାହାନ୍ତି, ପ୍ରାୟ ବାହାରେ ଅଛନ୍ତି। ତ ଆମେ ବହୁତ ହି ଜଲ୍ଦି ସେଲିବ୍ରେସନ୍ କରିବୁ। ଆମ ସହିତ ରୁହନ୍ତୁ, ଆପଣମାନଙ୍କୁ ବି ଦେଖେଇବୁ। ଆସନ୍ତୁ, ଆଜିର ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆଜି ଚୁନା ମାଛ ଆସିଛି। ବାବା ସକାଳୁ ଯାଇକି ଚୁନା ମାଛ ଆଣି ବାଛି ବୁଛିକି ଯାଇଛନ୍ତି। ବାବା ଖାଇକି ଗଲେଣି ଭାରି। ଆଜି ବ୍ରେକଫାଷ୍ଟରେ କିଛି ହେଇନି, ଯେହେତୁ ମମି ନନଭେଜ୍ ଖାଆନ୍ତିନି, ଖାଲି ମମିଙ୍କ ପାଇଁ ହେବ, ଚକୁଳି ପିଠା ହେବ। ଆଉ ଆମେ 2 ଜଣ ଭାତ, ପଖାଳ ଭାତ ସହିତ ମାଛ ଭଜା। ବାଙ୍ଗାଲୋରରେ ତ ମାଛ ମିଳେନି, ଚୁନା ମାଛ ମିଳେନି ଟୋଟାଲ୍। ସେଠି ମାଛଟା ଭାଜିବା, ତାପରେ ପଖାଳ ଖିଆ ହେବ, ତାପରେ ଯାଇକି ଚୁନା ମାଛ ତରକାରୀ ହେବ। ତମେ ପଖାଳ ଖାଇବନି?
ହୁଁ।
ଓଡ଼ିଆ ମାନେ ତାଙ୍କର ସବୁ ଓଡ଼ିଆମାନଙ୍କର ପ୍ରିୟ ହେଉଛି ପଖାଳ ଭାତ। ତ ମାଛ ଆସିଥିବ ମାନେ ଘରକୁ ତ ସମସ୍ତେ ନିହାତି ପଖାଳ ନିଶ୍ଚୟ ଖାଉଥିବେ। ପଖାଳ ସହିତ ମାଛ ଭଜା, ତା ସହିତ ସାଇଡ଼ରେ ଟିକେ ରସୁଣ ଲଙ୍କା ଦଳା ହେଇଥିବ, ମାଛ ବି ପ୍ରାୟ ଲୋକ ପକେଇକି ଛେଚିକି ଖାଆନ୍ତି। ତାଠୁ ଆଉ ବହୁତ ବି ଭଲ ବ୍ରେକଫାଷ୍ଟ ଆଉ ଚୁନା ମାଛ ଭଜା ହେବ ମାନେ ମୁଁ ତ କଂସେ ଜାଗାରେ 2 କଂସା ପଖାଳ ଖାଇଯିବି। ତ ଆପଣମାନେ କେତେ କଂସା ପଖାଳ ଖାଆନ୍ତି, କମେଣ୍ଟରେ ନିଶ୍ଚୟ କହିବେ। ମାଛ ଭଜା ହେଇଗଲାଣି। ଏବେ କଂସେ କଂସେ ପଖାଳ ଖାଇଦେବା। ତାପରେ ଆଉ ବାକି ବି ମାଛ ଅଛି, ତାକୁ ଖାଇକି ଆସିକି ତାପରେ ଯାଇକି ଭାଜିବା, ତାପରେ ତାକୁ ତରକାରୀ କରିବା ଲଞ୍ଚ ଟାଇମ୍ ପାଇଁ। କଂସେ ପଖାଳ ସହିତ ମାଛ ଭଜା, ସାଇଡ଼ରେ ଟିକେ ଆଳୁ ଚଟଣି ଆଉ ବାଇଗଣ ଭଜା, ୟାଠୁ ଭଲ ଖାଇବା ତମେ ଫାଇଭ୍ ଷ୍ଟାର ହୋଟେଲରେ ବି ପାଇବନି। ଏଇ ଖାଇବାରେ ଯେଉଁ ଆନନ୍ଦ ମିଳିବ। ଏବେ ଚାଲୁ ଖାଇବା ପାଇଁ, ଆଉ ରହି ହେଉନି। ଖାଇସାରେ ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା କରିବି। ସାଙ୍ଗମାନେ, ଏବେ ପଖାଳ ଖିଆ ତ ସରିଗଲା। ତ ଏବେ ତରକାରୀ କରିବା, ଚୁନା ମାଛ ତରକାରୀ। ସେ କୋବିଟା ପଳେଇଲା, ଦିଅ।
ଦଉଛି।
ତ ଚୁନା ମାଛ ସେ କୋବି ତ ନିହାତି ପକେଇବା। ଏବେ କୋବି ସିଜନ୍ ଚାଲିଛି, କୋବି ତ ସମସ୍ତେ ମାର୍କେଟରେ ବି ଆଭେଲେବୁଲ୍ ହୁଏ। ଏଇଟା କୋବି ସିଜନ୍ ଯେହେତୁ, ତ କୋବି ତା ସହିତ ସାରୁ ବି ପଡ଼ିବ, ଆଳୁ ପକେଇକି ଚୁନା ମାଛ ଝୋଳଟା ଆଜି ହେବ। ଆଉ ସାଙ୍ଗମାନେ, ଆମର ତ ଆଜି ଚୁନା ମାଛ ଝୋଳ ହେବ। ଆଉ ଆପଣମାନଙ୍କର ଆଜି ଘରେ ସବୁ କ'ଣ ବନଉଛି, ତ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ କମେଣ୍ଟ କଲେ ହିଁ ଜାଣିପାରିବେ ଯେ ଆମେ ଆପଣମାନେ ସବୁ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି। ନିଶ୍ଚୟ କମେଣ୍ଟ କରିବେ କେଉଁଠୁ ଦେଖୁଛନ୍ତି ସବୁ। ସାଙ୍ଗମାନେ, ଏବେ ତ ଖାଇବା ପିଇବା ବି ସରିଗଲାଣି। ତ ତରକାରୀ ପାଇଁ ବି ମୁଁ କଟାକଟି ସବୁ କରିସାରିଲିଣି। ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ପାଇଁ ମୁଁ ବହୁତ ଜୋରସୋରରେ ପ୍ରିପାରେସନ୍ ବି ଆରମ୍ଭ କରିସାରିଲିଣି, କାହିଁକିନା ଘରକୁ ନଣନ୍ଦ ନଣଦେଇ ଆସିବାର ଅଛି। ତ ଆମେ ଜାଣିନଥିଲୁ, ତ ସିଏ ଏବେ ଫୋନ୍ କରିକି କହିଲେ ଆସିବେ ବୋଲି। ତ ଇଏ ସେଥିପାଇଁ ଟିକେ ଯାଇଛନ୍ତି, ମାର୍କେଟ ଯାଇଛନ୍ତି, କାମ ଥିଲା। ତ ମୁଁ ଏପଟେ ତରକାରୀ ପାଇଁ କୋବି ବି ଭାଜିବାକୁ ରଖିସାରିଲିଣି। ତ ମମି ଯେହେତୁ ନନଭେଜ୍ ଖାଇବେନି, ମମିଙ୍କ ପାଇଁ ଭେଜ୍ ହେବ, ତ ତାଙ୍କ ପାଇଁ ସୋୟା ତରକାରୀ ହେବ। ଦେଖାଉଛି ଆପଣମାନଙ୍କୁ। ସେମିତି କୋବି ଭାଜୁଛି, ତାପରେ ଏଠି ବଢ଼ି ବି ଭାଜିକି ରଖି ସାରିଲିଣି। ତରକାରୀ ପାଇଁ ଆଳୁ ସାରୁ ବି କାଟି ଦେଇଛି। ତ ଏବେ ତାକୁ ପକେଇକି ଏଥିରେ ଆମେ ଭାଜିବା।
ନିଅ, ଆଉ ଟିକେ ମାଛ ନେଇ ଆଇଛି। ସେତିକି ମାଛ ହବ ନାହିଁ। ଏଇଟା ଟିକେ ବଡ଼ ମାଛଟା, ଆକୁ ଭାଜିଦବ ଆଉ। ହଁ, ଭାଣିଜି ଆସିବ, ଗଜନୀ ମାନେ ପୂଜା ଆଉ ବବୁଲ ଆସିବେ। କୁକୁର ପଶୁନି। ଆଉ ତମେ ଯାଅ, ସେଇଟା କର, ମୁଁ ଆସୁଛି।
ସେ ଗେଟ୍ଟା ଦେଇକି ଆସ।
ସରିଗଲାଣି ଭଜା? ଭଜା ସବୁ ସରିଗଲାଣି। କୋବି ପଡ଼ିବ?
କୋବି ଭାଜି ସାରିଲିଣି।
ଆଉ ସେ ସୋୟାବିନ୍?
ସୋୟାବିନ୍ ମମିଙ୍କର।
ଓହୋ, ଆଉ ସେ ବଡ଼ ମାଛ ଯେଉଁ ଦେଲି, ସେଇଟା ଭାଜିଦିଅ ଟିକେ।
ମୁଁ ଯାଉଛି।
ହଁ।
ଏବେ।
ତରକାରୀ ପାଇଁ ସବୁ ଭଜା ଭଜି ବି ସରିଗଲାଣି। ଏବେ ମସଲା ପ୍ରିପାରେସନ୍, ମସଲା କଷିବା। ମସଲା ପାଇଁ ମୁଁ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ବି ରଖିଦେଇଛି। ଏବେ ତେଲ ମୋର ଗରମ ହେଇଗଲାଣି, ଟିକେ ଜିରା ପକେଇବା। ଆପଣମାନଙ୍କୁ କେମିତି ଚୁନା ମାଛ ତରକାରୀଟା ଭଲ ଲାଗେ? ସୋରିଷ ମସଲା ଦେଇକି କଲେ ଭଲ ଲାଗେ ନା ଗରମ ମସଲା ଦେଇକି କଲେ ଭଲ ଲାଗେ? ନିଶ୍ଚୟ କମେଣ୍ଟରେ କହିବେ। ଏବେ ତରକାରୀରେ ହଳଦୀ ଗୁଣ୍ଡ, ଟିକେ ହଳଦୀ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ସବୁ ପକେଇକି ମସଲାଟାକୁ ଭଲ ଭାବରେ କଷିଦେବା। ମସଲାଟାକୁ ଯେତେ ଭଲସେ କଷିବ, ତରକାରୀର ସେତେ ଭଲ ଟେଷ୍ଟ ଆସିବ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡଟା ଆମର ଭଲ ଭାବରେ ଭାଜି ଆସିଲାଣି। ତ ଏବେ ମସଲା ପାଇଁ, ଯେହେତୁ ମୁଁ ଗରମ ମସଲା ନେଇଛି, ତ ସେଥିପାଇଁ ମୁଁ ବାଟିକି ରଖିଥିଲି ପିଆଜ, ଅଦା, ରସୁଣ, ଆଉ ସେଥିରେ ମୁଁ ଅଳ୍ପ ଧନିଆ ପତ୍ର ଦେଇଦେଇଛି ଟେଷ୍ଟ, ଭଲ ଟେଷ୍ଟ ଆସିବା ପାଇଁ। ତ ମୁଁ ଏବେ ଏଇ ପେଷ୍ଟକୁ ଆ ଦେହରେ ପକେଇକି ମସଲାଟାକୁ ଭଲ ଭାବରେ ଆମେ କଷିବା। ଭଲସେ ତେଲ ଛାଡ଼ିବା ପର୍ଯ୍ୟନ୍ତ ମସଲାଟାକୁ କଷିବା, ଯାହାଦ୍ୱାରା କି ମସଲା ଆମର ବହୁତ ହି ଭଲ ଭାବରେ କଷି ହେଇଯିବ ଆଉ ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ତା'ର କଞ୍ଚା ସ୍ମେଲଟା ବି ପଳେଇବ। ସେପଟେ ମୋର ମସଲା ଅଧା କଷା ହେଇଗଲାଣି, ସେପଟେ ମସଲା କଷା ହେଉଛି। ଏପଟେ ମାଛ ପଛରେ ପୁଣି ମାର୍କେଟ ଯାଇକି ଆଣିଲେ ମାଛ, ତ ସେ ମାଛଟାକୁ ମୁଁ ଏପଟେ ଭାଜିଦେବି। ତେଲ ବି ମୋର ଗରମ ହେଇଗଲାଣି। ଏବେ ମାଛଟାକୁ ମୁଁ ଏପଟେ ପକେଇକି ଭାଜିବି। ଘରକୁ ପୁଣି ଆସିଲେ ଯେତିକି ଖୁସି ଲାଗେ, ସେତିକି କାମ ବି କରିବାକୁ ପଡ଼ିଥାଏ। ଆଉ କ'ଣ, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି? କାମ ତ ଦି ଆଡ଼ୁ ଚାଲିଛି। ଏପଟେ ମାଛ ବି ଭଜା ହେଉଛି, ଏପଟେ ମସଲା ବି କଷା ହେଉଛି। ତ ମାଛ ବି ମୋର ହେଇଗଲାଣି, ଦି ସାଇଡ଼୍ ବି ଭଲ ଭାବରେ ହେଇଗଲାଣି, ଆଉ ଟିକେ ଭାଜିବି। ତାପରେ ଏଠି ମସଲା ବି ମୋର ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ, ଆଉ ଅଦା ରସୁଣ ସ୍ମେଲ୍ ବି ପଳେଇଲାଣି। ତ ଏବେ ମୁଁ ଏଇ ଯେଉଁ ଭାଜିକି ରଖିଥିଲି କୋବି ଆଳୁ, ଏବେ ଏଥିରେ ପକେଇଦେବି। ପକେଇକି ତାକୁ ଆଉ ଅଳ୍ପ ସମୟ ପାଇଁ କଷିବି। କଷିକି ଏଥିରେ ଟିକେ ଗରମ ମସଲା ବି ପକେଇଦେବ। ଗରମ ମସଲା ପକେଇକି ଆଉ ଟିକେ 5-10 ମିନିଟ୍ ଭଲସେ କଷିକି ତାପରେ ଆମେ ପାଣି ଦେଇଦେବା। ତାପରେ ଆମର ଫାଇନାଲ୍ ରୋଷେଇଟା ସରିବ। ଆଉ ଚାଲିଛି ତ ପ୍ରୋସେସ୍। ମସଲା ମୋର ବହୁତ ହି ଭଲ ଭାବରେ କଷି ହେଇଗଲାଣି, ଦେଖିପାରୁଥିବେ ଆପଣମାନେ। କୋବି ଆଳୁ ମସଲାରେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ମୁଁ ପାଣି ଦେଇଦେବି। ତରକାରୀରେ ଏବେ ପାଣି ଦେଇ ସାରିଲେଣି। ଏଇଟା ଭଲ ଭାବରେ ଫୁଟିଗଲା ପରେ ତାପରେ ଆମେ ମାଛ ପକେଇବା। ମାଛ ରଖିଛୁ ଏପଟେ, ମାଛ ବି ମୋର ଭଜା ସରିଗଲାଣି। ଏଇଟା ଟିକେ ବାହାର କରିଦେବା। ତରକାରୀ ମୋର ଭଲ ଭାବରେ ଫୁଟି ସାରିଲାଣି, ଦେଖିପାରୁଥିବେ, ତେଲ ବି ବହୁତ ଭଲ ଭାବରେ ଛାଡ଼ି ସାରିଲାଣି। ଏବେ ଏଇ ତକ ଯେଉଁ ମାଛ ରଖିଥିଲୁ, ତାକୁ ଆମେ ଏଥିରେ ପକେଇକି ତାକୁ ଫୁଟେଇ ଦେବା ଅଳ୍ପ ସମୟ ପାଇଁ। ଏଇ ଚୁନା ମାଛ, ବଡ଼ ମାଛ ଏକା ସହିତ, ମାନେ ଏକାଠି ମିଶେଇକି ଆଜି ଝୋଳ କରିଦେଇଛି, ଦେଖିପାରୁଥିବେ। ଏବେ ରୋଷେଇ ମୋର ସରିଗଲା। ମାଛ ତରକାରୀ ଏବେ ହେଇଗଲାଣି, ମମିଙ୍କର ଭେଜ୍ ବି ହେଇଗଲାଣି। ତ ଏବେ ଖାଲି ଅପେକ୍ଷା କରିବା ମୋ ନଣନ୍ଦ ନଣନ୍ଦେଇକୁ। ସେମାନେ ଆସିଲେ ସମସ୍ତେ ଆମେ ମିଶିକି ଲଞ୍ଚ କରିବୁ। ଆଜିର ରିଭ୍ୟୁଟା ନଣନ୍ଦ ଆସିଲେ ସେ ନଣନ୍ଦ ନଣନ୍ଦେଇ କହିବେ ଖାଇକି ତରକାରୀ କେମିତି ହେଇଛି।